ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧରಂ ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତये ସ୍ମୃତି ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷं ତମଜं ନିତ୍ୟं ବ୍ରଜାମି ଶରଣं ହରିं। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବଦ୍ରି ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ରନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ବିରଞ୍ଚି ନାରାୟଣ ନାରାୟଣ ନାରାୟଣ, ଭାସ୍କର ନାରାୟଣ ନାରାୟଣ ନାରାୟଣ, ଆଦିତ୍ୟ ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା, ଏ ଅକିଞ୍ଚନର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ସମ୍ମୁଖ ଭାଗରେ ଆପଣମାନେ ବସି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ ଅପେକ୍ଷା କରିଥିବା ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଶୁଭେଚ୍ଛା ଜଣାଉଛି, ସ୍ୱାଗତ ଜଣାଉଛି ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ। ଭଗବାନଙ୍କର ଦୟାର ସାଗରରୁ ଟିକେ ଦୟା ଭାବକୁ ଆପଣ ଗ୍ରହଣ କରିବେ। କେତେ ଦୟାଳୁ ମହାପ୍ରଭୁ, କାରଣ ଭଗବାନଙ୍କର ଦୟାର ପ୍ରଭାବ ଗଙ୍ଗାର ପ୍ରଭାବ ଠାରୁ ବଳି ସର୍ବତ୍ର ବହିଯାଉଛି। ଦିନ ରାତି ଗଙ୍ଗା ଯେମିତି ବହିଯାଆନ୍ତି, ଭଗବାନଙ୍କର ଦୟା ରାତି ଦିନ ସେମିତି ଗଙ୍ଗାର ପ୍ରଭାବ ଠାରୁ ସର୍ବତ୍ର ବହି ଯାଉଛି। ମଣିଷ ତାର ପ୍ରଭାବ ନ ଜାଣିବା କାରଣରୁ, ଶ୍ରଦ୍ଧା ମନରେ ଭକ୍ତି ଅଭାବ ହେବାରୁ ଭଗବାନଙ୍କର ଶରଣ ନେଇ ତାଙ୍କରି ଦୟାରୁ ବିଶେଷ ଲାଭ ଉଠେଇ ପାରୁନି ନା ନାହିଁ। ଯେଉଁ ଭକ୍ତମାନେ ଆଜି ଦେଖୁଛନ୍ତି, ସେ ପ୍ରଭୁଙ୍କ ଦୟାରୁ ଆସିଛନ୍ତି, ପ୍ରଭୁଙ୍କ କୃପାରୁ ହିଁ ସେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛନ୍ତି। ୟାକୁ ସ୍ୱୀକାର କରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ତେଣୁ ଭଗବାନଙ୍କର ଦୟାର ପାତ୍ର ହେବା କିଭଳି ଭାବରେ? ପ୍ରଭୁ କାହିଁକି ଦୟା କରିବେ? ପ୍ରଭୁ ଦୟା କରିବା ପାଇଁ ମନସ୍ଥ କାହିଁ କରିବେ? ଆମେ ଦୟାର ପାତ୍ର ହେଲେ ପ୍ରଭୁ ଦୟା କରିବେ। ତେଣୁ ଭଗବାନଙ୍କର ଦୟାର ପ୍ରଭାବ ରାତି ଦିନ କେବେ ବି ବନ୍ଦ ନାହିଁ। ଦିନ ରାତି ଗଙ୍ଗାର ପ୍ରଭାବ ଠାରୁ ବଳି ସର୍ବତ୍ର ବହି ଯାଉଛି। ଯେମିତି ସମସ୍ତଙ୍କର ଧାରଣା, ଗଙ୍ଗା କୂଳକୁ ଗଲେ, ଗଙ୍ଗାରେ ସ୍ନାନ କଲେ, ଗଙ୍ଗା ଜଳକୁ ସିଞ୍ଚନ କଲେ ପବିତ୍ର, ସର୍ବତ୍ର ପବିତ୍ରତାର ଧାରା ବହାଇ ଦେଉଛନ୍ତି ଗଙ୍ଗା ନଦୀ। ଭଗବାନଙ୍କର ଦୟା ମଧ୍ୟ ସର୍ବତ୍ର ସର୍ବତ୍ର ଭଗବାନଙ୍କର ସେଇଭଳି ଦୟା ଦିନ ରାତି ପ୍ରଭାବିତ ହେଉଛି। କିନ୍ତୁ ଆମେ ଜାଣିପାରୁନେ। ଆମର ଜାଣିବାର କାରଣ ହେଉଛି, କାହିଁ ଜାଣିପାରୁନେ ନା ମନ ଭିତରେ ସେଥିପ୍ରତି ଶ୍ରଦ୍ଧା ନାହିଁ, ଜାଣିବାର ପ୍ରତି ଶ୍ରଦ୍ଧା ନାହିଁ, ଜାଣିବାର ପ୍ରତି ଭକ୍ତି ନାହିଁ। ଯଦି ଶ୍ରଦ୍ଧା ଭକ୍ତିର ଅଭାବ ହେବ, ଭଗବାନଙ୍କ ଶରଣ ନେଇ ତାଙ୍କରି ଦୟାରୁ ବିଶେଷ ଲାଭ ଉଠେଇ ପାରୁନାହୁଁ। ଶରଣ ଯାଉଛେ, ଭଗବାନ ଦୟା ସର୍ବଦା ସମସ୍ତଙ୍କ ଉପରେ ସମାନ ଭାବରେ ଅଛି। ପାତର ଅନ୍ତର ଭଗବାନଙ୍କ ପାଖରେ ନାହିଁ। ଆକୁ ମେଞ୍ଚେ ଦେବା, ତାକୁ କେଞ୍ଚେ ଦେବା, ତାକୁ ଅଳ୍ପ ଦେବା, ତାକୁ ବହୁତ ଦେବା, ନା। ଭଗବାନଙ୍କର ଦୟା ସଦା ସମସ୍ତଙ୍କ ଉପରେ ସମାନ ଭାବରେ ଅଛି। ପରନ୍ତୁ ତାଙ୍କର ଅପାର ଦୟାକୁ ଚିହ୍ନି ପାରୁନଥିବାରୁ ତାକୁ ଦୟାର ବିଶେଷ ଲାଭ ହେଉନାହିଁ। ପ୍ରଭୁଙ୍କ ଦୟା ସମସ୍ତଙ୍କ ଉପରେ ଅପାର, କିନ୍ତୁ ଅଜ୍ଞାନ କାରଣରୁ ଆମେ ଏକଥା ବୁଝିପାରୁନାହୁଁ। ବିଷୟ ସୁଖରେ ମଜି ଯାଉଛୁ। ବୁଝିବା କେତେବେଳେ? ବିଷୟକ ସୁଖରେ ଯେତେବେଳେ ବିଷୟ ସୁଖରେ ମଜିଯିବା, ସେତେବେଳେ ଭଗବାନଙ୍କ ଠାରୁ ଆମେ ନିଶ୍ଚିତ ଭାବରେ ବିମୁଖ ହୋଇଯିବା, ଅଜ୍ଞାନ ହେଇଯିବା। ଏଣୁ ଦୟାରୁ ପୁରା ଲାଭ ଉଠେଇ ପାରିବା ନାହିଁ। ସେଥିପାଇଁ ଭଗବାନଙ୍କର ଦୟାର ପାତ୍ର ହେଲେ ଭଗବାନ ଦୟା କରିବେ, ଆମେ ଦୟାର ପାତ୍ର ହେଇପାରିବା। କେବଳ ତାଙ୍କରି ଦୟା ଉପରେ ହିଁ ବା ତାଙ୍କରି ଦୟା ଉପରେ ନିର୍ଭର କରିବା ଉଚିତ। ଆଉ କାହା ଦୟା ଉପରେ ନିର୍ଭର କଲେ ମିଳିବ ନ ମିଳିବ, କିନ୍ତୁ ଭଗବାନଙ୍କ ଉପରେ ଯଦି ଦୟା, ହେ ପ୍ରଭୁ ମୋତେ ଦୟା କରନ୍ତୁ, ହେ ଦୟାବନ୍ତ, ସେ ସ୍ୱତନ୍ତ୍ର ଭାବରେ ଦୟାବନ୍ତ, ସେ ସ୍ୱତନ୍ତ୍ର ଭାବରେ କୃପାବନ୍ତ। ତେଣୁ ଦୟା ତାଙ୍କ ପାଖରେ ଅଛି, କ୍ଷମା ତାଙ୍କ ପାଖରେ ଅଛି। ତେଣୁ ସେ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ, ଯିଏ ଦୟା ରଖିଛନ୍ତି, କ୍ଷମା ବି ରଖିଛନ୍ତି। ଆପଣ କ୍ଷମା ମାଗିବେ, କ୍ଷମା କରି ଚାଲିବେ, ଦୟା ମାଗିବେ, ଦୟା ଦେଇ ଚାଲିବେ। ସିଂହଦ୍ୱାର ସମ୍ମୁଖରେ ଭକ୍ତ ଆଣ୍ଠୁମାଡ଼ି ପ୍ରଣାମ କରୁଛନ୍ତି, ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ଆମେ ଦେଖୁଛେ ଏ କେବଳ ଭଗବାନଙ୍କୁ ପ୍ରାର୍ଥନା, ପ୍ରଭୁ ଆପଣଙ୍କର କୃପା ଟିକେ କରନ୍ତୁ, ଆପଣଙ୍କର ଦୟା ଟିକେ କରନ୍ତୁ। କାରଣ ଆମେ ଆପଣ ଦୟା କରି ଚାଲିଛନ୍ତି। ଆପଣଙ୍କର ଦିନ ରାତି ଗଙ୍ଗାର ପ୍ରବାହ ଭଳି ସର୍ବତ୍ର ଆପଣଙ୍କର ଦୟା ରହିଛି, କିନ୍ତୁ ଆମେ ମୂଢ଼ ମାନବ ବୁଝିପାରୁନା। ତେଣୁ ବୁଝିବା କେତେବେଳେ ନା ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଥିବ, ପ୍ରଭୁଙ୍କ ପ୍ରତି ଭକ୍ତି ଥିବ, ବୁଝିଯିବା। ଯାହାଙ୍କ ପାଇଁ ଆମେ ଅପେକ୍ଷା କରିଥିଲେ ସେବାକୁ ଦର୍ଶନ କରିବା ପାଇଁ, ଯେଉଁ ସେବାଟିକୁ ଦର୍ଶନ କରିବା ପାଇଁ ମନ ଭିତରେ ଅନେକ ସମୟରୁ ପ୍ରଭୁଙ୍କର ଭଜନ କୀର୍ତ୍ତନ ଚିନ୍ତା କରିକି ବସିଥିଲେ, ଆପଣମାନେ ବି ଆପଣଙ୍କ ଘର ଭିତରେ ଟିଭି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସିଛନ୍ତି। ଧ୍ୱଜାବନ୍ଧା ସେବକ ଭକ୍ତ ଭକ୍ତାମାନଙ୍କର ପତାକାମାନଙ୍କୁ ଧରି, ତାଙ୍କ ମନରେ ଶ୍ରଦ୍ଧା ଭକ୍ତିକୁ ଧରି ସେବା ତ ସେ କରିବେ। ସେବକ କୂଳରେ ସେ ଜନ୍ମ ହେଇଛନ୍ତି। ସେ ସେବକମାନେ ସେବା ସମୟ ଆସିଲେ ସେବା କରିବାକୁ ଯିବେ। ବିଶେଷ ଭାବରେ ସେବା ପାଳି ସମୟରେ, ସେବା ସମୟରେ ତାଙ୍କର ମନରେ ଅତ୍ୟନ୍ତ ଶ୍ରଦ୍ଧା ଏବଂ ଭକ୍ତି ସେ ସେବା ପ୍ରତି ଥାଏ।
ସେଇ କର୍ମ ପ୍ରତି, ସେଇ ସେବା ପ୍ରତି ଶ୍ରଦ୍ଧା ଭକ୍ତି ରହିଲେ ପ୍ରଭୁଙ୍କର ଦୟାର ପାତ୍ର ହୁଅନ୍ତି, ପ୍ରଭୁଙ୍କର କୃପାର ପାତ୍ର ହୁଅନ୍ତି। ପ୍ରଭୁ ଦୟା କରିଥାନ୍ତି, କୃପା କରିଥାନ୍ତି। ସେଇଭଳି ଆମେ ବି ମଧ୍ୟ ଭଗବାନଙ୍କର ଦୟା ସଦା ସମସ୍ତଙ୍କ ଉପରେ ରହିଛି ସମାନ ଭାବରେ। ଅପାର ଦୟାକୁ ଆମେ ଚିହ୍ନି ପାରୁନେ, କେବଳ ଆମର ମୂର୍ଖତା, ବିଷୟକ ସୁଖ ଆମକୁ ଆଚ୍ଛାଦିତ କରୁଛି, ବିଷୟକ ସୁଖରେ ଆମେ ମାୟା ସୃଷ୍ଟି କରୁଛି, ତେଣୁ ଆମେ ଜାଣିପାରୁନେ। ତେଣୁ ଯଦି କେହି ଯେ କେଉଁ କଥାକୁ ନେଇ ଆମେ ଖୁସି ରହିବା, ଶିକୁଳା ମାର୍ଗ ଦେଇ ଅତିକ୍ରମ କରୁଛନ୍ତି, ଦେଖୁଛନ୍ତି ପ୍ରତିଦିନ ତାଙ୍କର ଏ ଯାତ୍ରା, ପ୍ରତିଦିନ ତାଙ୍କର ଯାତ୍ରା କରନ୍ତି। ଏ ସମୟ ଆସିଲେ, ଅପରାହ୍ନ ସମୟ ଆସିଲେ ସେ ସମୟକୁ ସେ ପୁଣି ଆଦେଶ ପାଇବେ। ସମୟ ତାଙ୍କ ହାତରେ ନାହିଁ, ସମୟ ଭଗବାନଙ୍କ ହାତରେ। ସେ କେବଳ ଅପେକ୍ଷା ଆଦେଶ, ଭଗବାନଙ୍କର ଆଦେଶ ସମୟ ମାଧ୍ୟମରେ ହଉ, ଭାବନା ମାଧ୍ୟମରେ ହଉ, ପ୍ରଭୁ ପ୍ରଦାନ କରିଦେବେ। ସେ ତାଙ୍କର ସେବା କରିବା ପାଇଁ ଚିନ୍ତନ ମନସ୍ଥ କରି ସେବା କରିବାକୁ ସେ ଆସିଲେ। ସୁଉଚ୍ଚ ମନ୍ଦିରକୁ ଚଢ଼ିବାକୁ ହେବ କାହାର ଦୟା? ପ୍ରଭୁଙ୍କର ଦୟା। କାରଣ ଭଗବାନଙ୍କ ଦୟା ନିଶ୍ଚିତ ଭାବରେ ଯେତେବେଳେ ଦେଖିବେ ଦୟା ନଥିବ ଆପଣଙ୍କର ବି କିଛି, ଆପଣ ଭାବୁଥିବେ ପ୍ରଭୁଙ୍କର ବୋଧେ ଦୟା ମୋ ପାଖରେ ନାହିଁ, ହେ ପ୍ରଭୁ ଆପଣ ମୋତେ ବୋଧେ ଚାହିଁ ନାହାନ୍ତି, ଆପଣଙ୍କର କୃପା ମୋତେ କରିନାହାନ୍ତି, ମୁଁ ଯେଉଁ କାର୍ଯ୍ୟ କଲି କାହିଁ ଅସଫଳ ହେଉଛି, କାହିଁ ବିଫଳ ହେଉଛି। ଆମେ ମନକୁ ମନ ପ୍ରଶ୍ନ କରୁଛେ ଭଗବାନଙ୍କୁ, ମନ ଭିତରୁ ପ୍ରଶ୍ନ ଆସେ, ଆତ୍ମା ପଚାରେ ପରମାତ୍ମାଙ୍କୁ। ସେଇଥିପାଇଁ କୁହାଯାଏ ଆତ୍ମା ପରମାତ୍ମାଙ୍କର ସମ୍ବନ୍ଧ ସମ୍ପର୍କ ଏ ନିବିଡ଼ତା ରହିଥାଏ। ଆପଣ ବସିଥିବେ, ମନକୁ ମନ କହୁଥିବେ, କ'ଣ କଲି ମୁଁ, ଏ କାହିଁ କାର୍ଯ୍ୟ ମୋର ହେଉନି, କ'ଣ ଏତେ କଷ୍ଟ ପାଉଛି ପ୍ରଭୁ, କି କ'ଣ ଭୁଲ କଲି, ନାନାଦି ପ୍ରକାର ଆନ୍ଦୋଳିତ ପ୍ରଶ୍ନ ନେଇ ଆପଣ ମନକୁ ମନ ପ୍ରଶ୍ନ କରିଚାଲିଥିବେ। ସେ ପ୍ରଶ୍ନ ଉଦ୍ଦେଶ୍ୟ ଥିବ ଭଗବାନଙ୍କ ଉଦ୍ଦେଶ୍ୟରେ। ତେଣୁ ଭଗବାନଙ୍କର କାହିଁ ପ୍ରଭୁ ଦୟା କରୁନ ବୋଲି ପ୍ରଶ୍ନ ମଧ୍ୟ ଆମେ କରୁଛୁ। କାହିଁ ପ୍ରଭୁ ବିଳମ୍ବ କରୁଛନ୍ତି, କାହିଁ ଟିକିଏ ଦୟା କରୁନାହାନ୍ତି, କରୁଣା କର ଦେ ଦୟାର ସାଗର, କାହିଁକି ବିଳମ୍ବ କରୁଛନ୍ତି, ଟିକିଏ ଦୟା କରନ୍ତୁ, ଆପଣଙ୍କ ଦୟା ନହେଲେ ତ ଏ କିଛି କୁଆଡ଼ୁ ହେବନି। ଭଗବାନଙ୍କ ସହିତ ଆମେ କଥା ହେଉଛେ, ଭଗବାନଙ୍କ ସହିତ ଆମେ ଭଗବାନଙ୍କ ଠାରୁ ଭିକ୍ଷା ମାଗୁଛେ। ତେଣୁ ଭଗବାନ ଦୟା କରନ୍ତି। ଭଗବାନଙ୍କ ଦୟା ଦୁଇ ରୂପରେ ଆମ ପାଖକୁ ଆସେ, କେଉଁଟାରେ ପ୍ରେମ ରୂପରେ ଦର୍ଶନ ଦିଏ ତ ପୁଣି କେଉଁଠି ଦଣ୍ଡ ରୂପରେ। ତେଣୁ ଯେଉଁ ପ୍ରକାର ଆମେ ଭଗବାନଙ୍କର କଥା ଚିନ୍ତନ କରିବେ ଆପଣ, କାରଣ ଯଦି କେହି କହିବେ ଯେ କେଉଁ କଥାକୁ ନେଇ ଆମେ ଖୁସି ରହିବା, ତେବେ ତାର ଉତ୍ତର ହେଉଛି ଭଗବାନଙ୍କ ଦୟାକୁ ଦେଖି ଦେଖି। ଦେଖ ଭଗବାନଙ୍କର ତୁମ ଉପରେ କେତେ ଦୟା, ଅପାର ଦୟା ବୁଝି ଆନନ୍ଦରେ ମୁଗ୍ଧ ରୁହ, ବାରମ୍ବାର ପ୍ରସନ୍ନ ରୁହ। ଆହା, ପ୍ରଭୁଙ୍କର କେତେ ଦୟା। ଏହା ସବୁଠାରୁ ଶ୍ରେଷ୍ଠ ସାଧନ, ଏହା ହିଁ ଭକ୍ତି, ଏହା ହିଁ ନାମ ଶରଣ। ସବୁ ମୁହୂର୍ତ୍ତରେ କହିବେ ପ୍ରଭୁଙ୍କର ଦୟା, ଇଏ ସ୍ୱୀକାର କରିବେ। ତେଣୁ ଉତ୍ତର ଯଦି ଖୋଜୁଥିବେ, ମନ ଭିତରେ ପ୍ରଶ୍ନ କରୁଥିବେ, ଯଦି କେହି ବା ଯଦି କହିବେ ଯେ କେଉଁ କଥାକୁ ନେଇ ଆମେ ଖୁସି ରହିବା, ଯିଏ ବି କହିବ ତା ମନରେ ଉତ୍ତର ଆସିବ ଭଗବାନଙ୍କ ଦୟାକୁ ଦେଖି ଖୁସି ରହିବା। ସଦାବେଳେ ଭଗବାନଙ୍କ ଦୟାକୁ ଦେଖି ଦେଖି ଖୁସି ରହିବା। ଦେଖ ଭଗବାନଙ୍କର ତୁମ ଉପରେ କେତେ ଦୟା, ଅପାର ଦୟା, ବୁଝିକି ମନକୁ ମନ ଆନନ୍ଦରେ ମୁଗ୍ଧ ହେବା, ବାରମ୍ବାର ପ୍ରସନ୍ନ ହେବା। ଆହା, ପ୍ରଭୁଙ୍କର କେତେ ଦୟା, ଦୟାବନ୍ତ ଦୟାବନ୍ତ ଦୟାର ସାଗର ହରିଙ୍କର ମୋ ପ୍ରତି କେତେ ଦୟା। ମୁଁ ଆଜି ଯାହା ଚାହୁଁଥିଲି ଟିକେ ଧ୍ୱଜାବନ୍ଧା ଦର୍ଶନ କରିବି, ତାହା ହିଁ ଦର୍ଶନ କରିବାର ସୁଯୋଗ ମୋତେ ଦେଇଦେଲେ। ମୁଁ ମନେ ମନେ କେତେ ଥର ଚିନ୍ତା କଲିଣି, ସମସ୍ତେ କହୁଛନ୍ତି ଧ୍ୱଜାବନ୍ଧା ଦର୍ଶନ କରିବି, ସମସ୍ତେ ଦେଖୁଛନ୍ତି, ପ୍ରଭୁ ଦେଖିପାରୁନଥିଲି। କାଲି ଆପଣଙ୍କୁ କହିଲେ, ଆଜି କିନ୍ତୁ ମୋତେ ଏ ସୁଯୋଗ ଆପଣ ଦେଇଛନ୍ତି। ଏଇ ଯେଉଁ ସ୍ୱୀକାର ଏବଂ ଦୟାକୁ ଅନୁଭବ କରି ଦୟାକୁ ଦେଖି ଦେଖି ଆନନ୍ଦ ହେବା, ସେ ହିଁ ଭକ୍ତି, ସେ ହିଁ ପ୍ରଭୁଙ୍କ ପାଖରେ ଶରଣାଗତର ଭାବ, ଆଉ କିଛି ନାହିଁ, ଆଉ କିଛି ନାହିଁ। ତେଣୁ ଭଗବାନ ଦୟା ସଦା ସମସ୍ତଙ୍କ ଉପରେ ସମାନ ଭାବରେ ଅଛି, ଏ କଥାକୁ ବି ସ୍ୱୀକାର କରିବେ। କାହିଁକି ପ୍ରଭୁ ମୋତେ ଦୟା ନ କରିବେ, କାହିଁକି ମୋତେ ପ୍ରଭୁ ଆଦର ନ କରିବେ, କାହିଁକି ପ୍ରଭୁ ମୋତେ କୃପା ନ କରିବେ? ସେ ତ ସମସ୍ତଙ୍କୁ ସମସ୍ତଙ୍କ ପାଖରେ ବା ସମସ୍ତଙ୍କ ଉପରେ ସମାନ ଭାବରେ ଦୟା କରନ୍ତି। ଏ କଥାକୁ ଆପଣମାନେ ଯେତେବେଳେ ବି ଚିନ୍ତା କରନ୍ତି, କେତେବେଳେ ନା ପ୍ରସନ୍ନ ରହିଲେ, ପ୍ରସନ୍ନ ରହିବ ଜୀବ କେତେବେଳେ, ମଣିଷ ପ୍ରସନ୍ନ କେତେବେଳେ ରହେ? ଭଜନ କୀର୍ତ୍ତନ କଲେ। ପ୍ରଭୁଙ୍କ ଦର୍ଶନ କରନ୍ତୁ, ପ୍ରଭୁଙ୍କର ନାମ କୀର୍ତ୍ତନ କରନ୍ତୁ, ପ୍ରଭୁଙ୍କର କ୍ଷେତ୍ରକୁ ଆସନ୍ତୁ, କୌଣସି ଦେବତାଙ୍କ କାର୍ଯ୍ୟରେ ଆପଣ ରହିବେ, ପ୍ରସନ୍ନତା ଭାବ ଆପଣଙ୍କର ଆସିବ। ସେଇଥିପାଇଁ କୁହାଯାଏ, ମନ ଯଦି ଟିକେ ଖରାପ ଲାଗୁଛି, ସଂସାରିକ ମାୟା, ଭକ୍ତମାନେ ଏ ସଂସାର ମାୟାରେ ପଡ଼ି, କର୍ମମୟ ସଂସାର ଭିତରେ ପଡ଼ି ଟିକିଏ ସେ ଜଞ୍ଜାଳରୁ ମୁକ୍ତି ପାଇବା ପାଇଁ, ମୁକୁଳି ଯିବା ପାଇଁ ପ୍ରଭୁଙ୍କର ଦ୍ୱାରସ୍ଥ ହେଇଯାଆନ୍ତି। ଆପଣ ଦେଖୁଛନ୍ତି, ପ୍ରଭୁଙ୍କ ଦ୍ୱାରସ୍ଥ ହେଇ ଭଜନ କୀର୍ତ୍ତନ କରି ହାତ ଯୋଡ଼ି, ହେ ପ୍ରଭୁ, ଏ କର୍ମମୟ ସଂସାର ଭିତରେ ଯଦି କେଉଁଠି କିଛି ଭୁଲ ଭଟକା ହେଇଗଲା, କ୍ଷମା କରିଦେବେ। କାରଣ ଆପଣ ଯଦି କ୍ଷମା ନ କରିବେ, କରିବ କିଏ? ଏ ସମସ୍ତ ପ୍ରାର୍ଥନା, ନିବେଦନ, ସମସ୍ତ ଗୁହାରି ଯାହା କହିବେ, ଏ ଭକ୍ତମାନେ କରୁଛନ୍ତି। ସମସ୍ତଙ୍କର ଆଖି ରହିଛି ସେ ପ୍ରଭୁଙ୍କର ନୀଳଚକ୍ର ଉପରେ। ନୀଳଚକ୍ର ଉପରେ ସମସ୍ତଙ୍କ ଆଖି, କାରଣ ଧ୍ୱଜାବନ୍ଦା ସେବକ ତାଙ୍କର ଉଲାଗିର ସେବାକୁ ସେ କରୁଛନ୍ତି। ଲାଗି ଉଲାଗି ଦୁଇଟି ଦୃଶ୍ୟ ଦେଖି ଭକ୍ତଙ୍କ ମନ ଭିତରେ ଭକ୍ତିଭାବ ହିଁ ସେ ସୃଷ୍ଟି ହେଇଥାଏ। ଯେଉଁ କୁହନ୍ତି ଭକ୍ତି ଆସିଲେ କ'ଣ ହୁଏ, ଭକ୍ତିରେ ରହିଲେ କ'ଣ ମିଳେ, ଏଇ ଯାହା ଦେଖୁଛନ୍ତି ତାହା ହିଁ ମିଳେ, ଆପଣଙ୍କୁ ମିଳିବ। ଏକାଗ୍ରତା ଆପଣଙ୍କର ଆସିବ। ଅର୍ଥାତ୍ ସେଇ ଯେମିତି ନୀଳଚକ୍ରକୁ ଚାହିଁ ଅପଲକ ନେତ୍ରରେ ସମସ୍ତ ଭକ୍ତମାନେ ଚାହିଁଛନ୍ତି, ପଲକ ପକାଇବାକୁ ଇଚ୍ଛା ନାହିଁ। କ'ଣ ହେଉଛି ନୀଳଚକ୍ର ନିକଟରେ ଧ୍ୱଜାବନ୍ଦା ସେବକ କରୁଛନ୍ତି, ନୀଳଚକ୍ରକୁ ଟିକେ ଚାହିଁଦେବା। କିଏ ନୀଳଚକ୍ର ଭିତରେ ହଜି ଯାଇଛନ୍ତି, କିଏ ପତିତପାବନ ବାନାକୁ ଦେଖି ହଜି ଯାଇଛନ୍ତି, କିଏ ପ୍ରଭୁଙ୍କର ମନ୍ଦିରର ଶୀର୍ଷ ଭାଗକୁ ଦେଖି ହଜି ଯାଇଛନ୍ତି, କିଏ ଅନନ୍ତ ଆକାଶକୁ ଦେଖି ହଜି ଯାଇଛନ୍ତି, କିଏ ପ୍ରଭୁଙ୍କର ବିଶାଳ ସୁଉଚ୍ଚ ମନ୍ଦିରକୁ ଦେଖି ହଜି ଯାଇଛନ୍ତି। ସମସ୍ତେ ସମସ୍ତଙ୍କର କୋଉଠି ନା କୋଉଠି ଗୋଟେ ହଜି ଯାଆନ୍ତି, କି ପ୍ରଭୁଙ୍କ ଭିତରେ ହଜି ଯାଆନ୍ତି। ତେଣୁ ସବୁ ସମୟରେ ଯେତେବେଳେ ଦେଖିବେ, ଚିନ୍ତା କରିବେ, ମୁଁ ପ୍ରଭୁଙ୍କ ଭିତରେ ରହିବି, ପ୍ରଭୁ ମୋ ଭିତରେ ରହିବେ। ଆମେ କହିଛେ, ହେ ପ୍ରଭୁ, ଆପଣଙ୍କ ଭିତରେ ମୁଁ ଥାଏ, ମୋ ଭିତରେ ଆପଣ ଥାଆନ୍ତୁ। ଭିକ୍ଷା ମାଗୁଛେ, ସେ ଭିକ୍ଷା କେତେବେଳେ ପ୍ରଭୁ ଦେବେ ନା ଯେତେବେଳେ ଆମେ ଭିକ୍ଷା ଥାଳି ଧରିକି ଯିବା, ଅର୍ଥାତ୍ ଏକାଗ୍ରତା ଆମ ପାଖରେ ଆସିବ, ଏକ ଲକ୍ଷ୍ୟ ଆସିବ, ଆଉ କିଛି ସଂସାର ମାୟାକୁ ତୁଚ୍ଛ କରିଦେବା, ପ୍ରଭୁଙ୍କ ମାୟାରେ ପଡ଼ି ରହିବା, ଉବୁଟୁବୁ ହେବା। ପ୍ରଭୁ କ'ଣ ଆଉ ରହିବେ? ପ୍ରଭୁ ନିଶ୍ଚିତ ଭାବରେ ତାଙ୍କର ସେ କୃପା କରିବେ, କରୁଣା କର କରୁଣା କରିବେ। ତେଣୁ ଭଗବାନଙ୍କୁ ପ୍ରଥମେ ଆମେ ତ ଦର୍ଶନ କ'ଣ, ସମସ୍ତେ ଯାଉଛନ୍ତି ଦର୍ଶନ କରିବାକୁ, ଜଗନ୍ନାଥଙ୍କର ଦର୍ଶନ ସମସ୍ତେ କରୁଛନ୍ତି। ସମସ୍ତଙ୍କର ପ୍ରଶ୍ନ ଗୋଟିଏ ନଥାଏ, କେତେ ପ୍ରଶ୍ନ କିଏ କେତେ ପ୍ରକାର ନେଇକି ଆସିଥାଏ, କିନ୍ତୁ ସମସ୍ତେ ସମାଧାନ ପାଇଯାଆନ୍ତି ସେଇ ଦୁଇଟି ଆଖିରେ ବା ସେଇ ଜଗନ୍ନାଥଙ୍କର ବିଗ୍ରହ ଭିତରେ। ସୁନ୍ଦର ଭାବରେ ପତାକାକୁ ଅଣ୍ଟାରେ ଖୋସୁଛନ୍ତି, ପତାକାକୁ ଅଣ୍ଟା ଭିତରେ ତାଙ୍କର ଗୁଡ଼େଇକି ଖୋସିଦେବେ। ଏ ତାଙ୍କର ଗୋଟେ ସ୍ୱତନ୍ତ୍ର ଶୈଳୀ। ଉଲାଗି ପତାକା ମାନ ବଡ଼ ବଡ଼ ପତାକା ସେ ଗଣ୍ଠିଲାରେ ରଖିବେ ଏବଂ ଯେଉଁ କ୍ଷୁଦ୍ର ପତାକା ସବୁ ଅଣ୍ଟାରେ ରଖୁଛନ୍ତି। ଭକ୍ତ ଆନନ୍ଦରେ ଜୟ ଜୟକାର, ଜୟ ଜଗନ୍ନାଥ ଧ୍ୱନି ପ୍ରକମ୍ପିତ ଶବ୍ଦ ସିଂହଦ୍ୱାର। ଦେଖନ୍ତୁ କିଭଳି ଭାବରେ କହୁଛନ୍ତି, ନାମ ଉଚ୍ଚାରଣ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ସମସ୍ତଙ୍କର ଇଚ୍ଛା ଭଗବାନଙ୍କୁ ପାଇବା, ସମସ୍ତଙ୍କର ଇଚ୍ଛା ଭଗବାନଙ୍କର କୃପାକୁ ପାଇବା, ସମସ୍ତଙ୍କର ଇଚ୍ଛା ପ୍ରଭୁଙ୍କର ଏ କ୍ଷେତ୍ରରୁ ଆନନ୍ଦ ପାଇବା। ସେଥିପାଇଁ ଏକତ୍ରିତ ହୋଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଣୁ ଅଣୁରେ, ସବୁ ସମୟରେ, ସବୁ ଦେଶରେ, ସବୁ ବସ୍ତୁରେ ନିଜର ହିତକୁ ଦେଖ। ଏହାକୁ ଦେଖିବା ହିଁ ଭଗବାନଙ୍କ ଦୟାଳୁତା ଦେଖିବା। ବିଶ୍ୱାସ ପୂର୍ବକ ମାନିନିଅ, ସବୁ କାମ ଠିକ୍ ହୋଇଯିବ। ପ୍ରଥମ ବିଶ୍ୱାସ। ଯଦି ଆମେ ଦୃଢ଼ ବିଶ୍ୱାସ କରିନେବା ଯେ ସେ ହେଉଛନ୍ତି ବଡ଼ ଦୟାଳୁ, ପ୍ରଭୁଙ୍କ ଛଡ଼ା ଦୟାରୁ ଆଉ କେହି ନାହାନ୍ତି, ସେ ନ ମିଳିବାର କାରଣ ଆମର ଅବୁଝାପଣିଆ, ସେ ଆମକୁ ମିଳିବେ, ନିଶ୍ଚିତ ମିଳିବେ, ଆଜି ହିଁ ମିଳିବେ। ଏପରି ଦୃଢ଼ ବିଶ୍ୱାସ ବା ଏପରି ଦୃଢ଼ ନିଶ୍ଚୟ କରି ଯେତେବେଳେ ଆପଣ ଚିନ୍ତା କରିବେ, ସେ ଆଜି ବି ମିଳିବେ, ଏଥିରେ ଟିକିଏ ହେଲେ ଶଙ୍କା ନାହିଁ, ସନ୍ଦେହ ନାହିଁ। ସେଇଭଳି ଭକ୍ତମାନେ କ୍ଷେତ୍ରରେ ଯେତେବେଳେ ଆସନ୍ତି, ପ୍ରଭୁ ତାଙ୍କରି ଭିତରେ ରହି ତାଙ୍କର ବ୍ୟାକୁଳତାକୁ ବଢ଼ାନ୍ତି, ଆଉ କେହି ନୁହଁ। କରି କରାଉ ଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଏଇ ଯେଉଁ ଭକ୍ତମାନଙ୍କୁ ଆମେ ଦେଖୁଛେ, ସିଏ ଦୁଇ ହାତ ଟେକି ଏକ ସ୍ୱରରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଉଚ୍ଚାରଣ କରୁଛନ୍ତି। ସିଏ କ'ଣ ଅଭିନୟ କରୁଛନ୍ତି? ନା, ପ୍ରଭୁଙ୍କ କ୍ଷେତ୍ରରେ, ପ୍ରଭୁଙ୍କ ସମୟରେ, ପ୍ରଭୁଙ୍କ ସମ୍ମୁଖରେ, ପ୍ରଭୁଙ୍କ ପାଇଁ ଅଭିନୟ କେହି କରନ୍ତି ନାହିଁ। ଏ ବାସ୍ତବତା ଚିତ୍ର ଆପଣ ଦେଖୁଛନ୍ତି। ଯିଏ ବି ହାତ ଟେକି ଦେଉଛି, ଯିଏ ବି ଚିତ୍କାର କରି ପ୍ରଭୁଙ୍କୁ ଡାକୁଛି, ଯିଏ ବି ଆନନ୍ଦରେ ପ୍ରଭୁଙ୍କୁ ଡାକୁଛି, ଯିଏ ବି ସୁଖରେ ପ୍ରଭୁଙ୍କୁ ଡାକୁଛି, ଯିଏ ବି ଦୁଃଖରେ ପ୍ରଭୁଙ୍କୁ ଡାକୁଛି, ସୁଖବାଲାର ବାସ୍ତବ ସିଏ ସୁଖ, ଦୁଃଖବାଲାର ବାସ୍ତବ ସିଏ ଦୁଃଖ। କାରଣ ଏଠି ସୁଖରେ ଭଗବାନଙ୍କୁ ଡାକୁଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି କ'ଣ ଦୁଃଖୀ ନାହାନ୍ତି? ଏଠି କାହା ମନରେ କ'ଣ ଦୁଃଖ ନାହିଁ? ଅନେକ ଦୁଃଖ ଥିବ, କିଞ୍ଚିତ ସୁଖବାଲା ଥିବେ, କିନ୍ତୁ ଏଠି ଦୁଃଖ ସୁଖ ସମସ୍ତେ ମିଶିଯାଆନ୍ତି। ସେଥିପାଇଁ କୁହାଯାଏ, ପୁରୀକୁ ଆସିଲେ, କ୍ଷେତ୍ରକୁ ଆସିଲେ ସୁଖ କ'ଣ ଦୁଃଖ କ'ଣ ସବୁ ଏକାକାର ହେଇଯାଏ, ଆନନ୍ଦ ମିଳିଯାଏ। ଯିଏ ସୁଖରେ ଆସିଥିବ ସିଏ ଅତ୍ୟନ୍ତ ସୁଖ, ଦୁଃଖରେ ଆସିଥିବ ସେ ଦୁଃଖ ବି ତାର ନାଶ ଯାଇଥିବ। ତେଣୁ ଏଭଳି ଏକ କ୍ଷେତ୍ରରେ ଦେଖନ୍ତୁ କିଭଳି ଭାବରେ ଏ ଯେଉଁ ସ୍ଥାନରେ ବସି ଯାଇଛନ୍ତି, ଏ ସ୍ଥାନରେ ବସିବା ପାଇଁ ପ୍ରଭୁଙ୍କର ଅନୁମତି ଆଉ ଆମମାନଙ୍କର ସୌଭାଗ୍ୟ। ପ୍ରାରବ୍ଧରେ କ'ଣ କର୍ମ କରିଥିବେ, ସତ୍କର୍ମ କରିଥିବେ, ତେଣୁ ଆପଣ କ୍ଷେତ୍ରରେ ବସିବା ପାଇଁ କିଛି ମୁହୂର୍ତ୍ତ ସମୟ ପାଇବେ। ଲୋକମାନଙ୍କ ପାଖରେ ସମୟ ନାହିଁ, ଦେବତାଙ୍କ କାର୍ଯ୍ୟ କରିବାକୁ ସମୟ ନଥାଏ, ଦେବତାଙ୍କୁ ଦର୍ଶନ କରିବାକୁ ସମୟ ନଥାଏ, ଦେବତାଙ୍କ ପାଇଁ ଟିକେ ପ୍ରାର୍ଥନା କରିବାକୁ ସମୟ ନଥାଏ। କ'ଣ କରିବି, ଏତେ କର୍ମ ଭିତରେ ରହୁଛି, ଭଗବାନ କ'ଣ ମୋତେ ଦେଖୁନାହାନ୍ତି, ବୁଝୁନାହାନ୍ତି? ଭଗବାନ ସବୁ ଦେଖୁଛନ୍ତି, ଭଗବାନ ସବୁ ଦେଖୁଛନ୍ତି। ଯେଉଁ ଦୟା କୃପା କଥା କହୁଛେ, ପ୍ରଭୁଙ୍କର ଯଦି ଦୟା ଥିବ ଆପଣ ତାଙ୍କ ପାଇଁ ସମୟ ଦେବେ। ଗଡ଼ି ଆସିଲା ପତାକା, ପତାକା ଗଡ଼ି ଆସିଲେ ପାଟ ଅଗଣାକୁ। ସେମିତି ଜୀବନର ସମସ୍ତ ଦୁଃଖ ଗଡ଼ିଯିବ ଯଦି ପ୍ରଭୁଙ୍କ ଆଶ୍ରିତ ରହିଥିବେ, ପ୍ରଭୁଙ୍କୁ ଚିନ୍ତା କରୁଥିବେ, ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରିଥିବେ। ଜୀବନର ଦୁଃଖ, ସମସ୍ତ ଦୁଃଖ ଗଡ଼ି ଗଡ଼ି ପଳେଇବ, ଜୀବନ ଆପଣଙ୍କର ଅତିବାହିତ ହେଇଯିବ। ଦୁଃଖ କୌଣସି ପ୍ରକାର ବାଧକ ଆପଣଙ୍କର ହେବନି, ଦୁଃଖ କୌଣସି ପ୍ରକାର ଯନ୍ତ୍ରଣା ଆପଣଙ୍କୁ ଦେବନି, ଦୁଃଖ କୌଣସି ପ୍ରକାର କଷ୍ଟ ଆପଣଙ୍କୁ ଦେବନି, ଯଦି ପ୍ରଭୁଙ୍କ ପାଖରେ ଆପଣ ଅଛନ୍ତି। ଆଜିଠୁ ଶିଖିବା ପ୍ରଭୁଙ୍କ ପାଖରେ ରହିବା, ଆଜିଠୁ ଶିଖିବା ପ୍ରଭୁଙ୍କ ପାଖରେ ରହିବା। ଆପଣ କହିବେ କ'ଣ ପ୍ରଭୁଙ୍କ ପାଖରେ ଆମେ ନାହୁଁ? ଅଛନ୍ତି, ପ୍ରଭୁଙ୍କ ପାଖରେ ଅଛନ୍ତି। ରହିବା କ'ଣ ନା ପ୍ରଭୁଙ୍କର ନାମକୁ ନିତ୍ୟ କାହିଁକି ବିମୁଖ ହେଉଛେ? ଯେତେବେଳେ କଷ୍ଟ ଆସିଯାଉଛି, ଦୁଃଖ ଆସିଯାଉଛି, ସେତେବେଳେ କୌଣସି ପ୍ରକାର ଦୁଶ୍ଚିନ୍ତା ଆସିଯାଉଛି, କୌଣସି ପ୍ରକାର ଅପକର୍ମ କରିବାକୁ ଆମେ ଏ ମନ ଭିତରେ ଜାଗ୍ରତ ହେଉଛି ଭାବ, କାହିଁକି? ତେଣୁ ଆମେ ସଦାସର୍ବଦା ପ୍ରଭୁଙ୍କର ଆଶ୍ରିତ ହେଇଯିବା। ପ୍ରଭୁ ଆପଣ ଯେଉଁ ରାସ୍ତାରେ ନେବେ ମୁଁ ସେଇ ରାସ୍ତାରେ ଯିବି। କେବଳ ମାନିନେବା ହିଁ ସାଧନା। ଆମେ ଯଦି ମାନିନେବା ସେଇ ସର୍ବଶ୍ରେଷ୍ଠ ସାଧନା। ଜପ ଧ୍ୟାନ କିଛି କରିବା କଥା କୁହାଯାଏ ନାହିଁ, କେବଳ ମାନିନିଅ, ବାସ୍ ଏତିକି ହିଁ କରିବା କଥା। ସିଏ ଆମର ପରମ ସୁହୃଦ, ତାଙ୍କଠାରେ ଅପାର ଦୟା, ଅହେତୁକ ପ୍ରେମ ଅଛି। ଭଗବାନଙ୍କ ଦୟା ଅପାର, ସିଏ ଆମକୁ ଦୟା ଦୃଷ୍ଟିରେ ଦେଖୁଛନ୍ତି। ପୁଣି ଆଉ କେଉଁଥିପାଇଁ ଚିନ୍ତା କରିବା? ଆଳତୀର ଦର୍ଶନ ଆମେ କରୁଛେ, ହନୁମାନଙ୍କର ଆଳତୀ ଦର୍ଶନ, ଏପଟେ ପ୍ରଭୁଙ୍କର ମାଳାକୃତି ପତାକାର ବନ୍ଧାର ଦର୍ଶନ। ଦୁଇଟି ଚିତ୍ର ଆମେ ଆମ ଦୁଇଟି ଆଖିରେ ଦେଖାଯାଉଛି। ବାମ ଆଖିରେ ଆପଣ ଦେଖୁଛନ୍ତି ଆଳତିର ଦର୍ଶନ ଦେଖୁଥିଲେ, ଦକ୍ଷିଣ ଚକ୍ଷୁରେ ଦେଖୁଥିଲେ ପତାକାର ଦର୍ଶନ। ଏବେ ଦେଖୁଛନ୍ତି ଦୁଇଟି ଆଖି ଭକ୍ତଙ୍କ ପାଖରେ ଜୟ ଜୟକାର କରୁଛନ୍ତି।
ଜୟ ଜଗନ୍ନାଥ।
ସବୁ ସମୟରେ, ସବୁ ମୁହୂର୍ତ୍ତରେ, ସବୁଦିନ ଏଇ ଭାବ ଜାଗ୍ରତ କରିବା ଉଚିତ। ଆହା, ଈଶ୍ୱରଙ୍କ ଆମ ଉପରେ କେତେ ଦୟା ରହିଛି, ଈଶ୍ୱରଙ୍କ ଆମ ଉପରେ କେତେ ପ୍ରେମ ରହିଛି, ସମସ୍ତଙ୍କ ଉପରେ ସମାନ ଭାବରେ ଅପାର ଦୟା ରହିଛି। ଯଦି ଏତେ ଦୟା ଅଛି, ତେବେ ଆମକୁ ଭୟ, ଚିନ୍ତା, ଶୋକ କରିବାର ଆବଶ୍ୟକତା କ'ଣ? କିଛି ନାହିଁ। ପ୍ରଭୁଙ୍କ ଉପରେ ଛାଡ଼ିଦେବା, ପ୍ରଭୁଙ୍କ ଉପରେ ଛାଡ଼ିଦେବା, ତାଙ୍କରି ପାଦ ତଳେ ଆଶ୍ରୟ ରହିଯିବା। ଆମେ ଚିନ୍ତା ଭୟ କରିବାଟା ଆମର ମୂର୍ଖତା। ଭୟ କାହାକୁ? ଏଠାରେ ଭୟ ନାହିଁ, ଚିନ୍ତା ନାହିଁ, ମୋହ ନାହିଁ, ସବୁ ଆମରି ଅବୁଝାପଣିଆ। ଆମେ ଜାଣିନଥିଲେ ଯେ ପ୍ରଭୁ ଏତେ ଦୟାଳୁ। ଜାଣିବା ପରେ ଭୟ ନାହିଁ, ଚିନ୍ତା ନାହିଁ, ଶୋକ ମଧ୍ୟ ନାହିଁ। ଯେତେବେଳେ ପ୍ରଭୁଙ୍କୁ ପାଇଯିବେ, ଭକ୍ତ ଏଇ କଥାକୁ ସ୍ୱୀକାର କରେ ଯେ ପ୍ରକୃତ ଈଶ୍ୱର ବିଶ୍ୱାସୀ ଯାହାକୁ କୁହାଯାଏ, ଭଗବାନଙ୍କୁ ବିଶ୍ୱାସ କରେ, ଭଗବାନଙ୍କର ଯେଉଁ ନିୟମ ରହିଛି, କାରଣ ଆଧ୍ୟାତ୍ମିକ ମାର୍ଗ, ଭଗବତ କୃପା, ଏସବୁ ଯେତେବେଳେ ଆପଣ ଚିନ୍ତା ଆସିଯିବ, ଆପଣ ଦେଖନ୍ତୁ ବାସ୍ତବତାକୁ ଆପଣ ଆସିଯିବେ, ଅବାସ୍ତବ ଆସିବେନି, ବାସ୍ତବ ସଦାବେଳେ ରହିବେ। ଆପଣଙ୍କ ପାଖରେ ଯାହା କହିବେ ତାହା ହିଁ ବାସ୍ତବ କଥା କହିବେ। ଅଭିନୟ ନଥିବ, ମିଛିମିଛିକା ନଥିବ, ଫନ୍ଦା ଫନ୍ଦି ନଥିବ, ସବୁ ନିର୍ମଳ ହେଇଥିବେ, ନିଷ୍କାମ ହେଇଥିବେ, ଆଚରଣ ଯାହା ଉଚ୍ଚାରଣ ସେଇଆ ଥିବ, ସବୁ ବଦଳିଯିବ। ବଦଳେଇ ଦେବେ ପ୍ରଭୁ। କେବଳ ମାନି ନେବା, ଆମେ ସ୍ୱୀକାର କରିବା, ମାନି ନେବା। ଈଶ୍ୱରଙ୍କ ଦୟା ସର୍ବତ୍ର ଅଛି, ସର୍ବତ୍ର ତାଙ୍କର ପ୍ରେମ ରହିଛି। ତେଣୁ ଏକଥାକୁ ଆମେ କେବଳ ସ୍ୱୀକାର କରିଗଲେ ଆପଣ ନିଶ୍ଚିତ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇଯିବେ। ଭଗବାନ ତ କୃପାର ଭଣ୍ଡାର, କୃପା କରିବା ତାଙ୍କର ସ୍ୱଭାବ, କୃପା ନ କରି ସେ ରହିପାରିବେ ନାହିଁ। ଭଗବାନ କୃପାର ଭଣ୍ଡାର, ସେ କୃପା ନ କରିକି ରହିପାରିବେ ନାହିଁ। ଆମେ ଯେମିତି ପ୍ରଭୁଙ୍କୁ ଦର୍ଶନ ଲୋକେ ନ କରିକି ରହିପାରିବାନି, ଜୀବନ ରହିପାରିବନି। ଆପଣ କେତେ ଛାଟିପିଟି ହେଉଛନ୍ତି, ମାସେ 2 ମାସେ ରହିଯାଉଛନ୍ତି, 2 ମାସେ ଅତିକ୍ରମ କରିଗଲା ପରେ ନାଇଁ ଟିକେ ପୁରୀ ଯିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ଆଉ ରହିହେବନି, ଆଉ ରହିହେବନି, ଅଣନିଶ୍ୱାସୀ ହେଇଯାଉଛନ୍ତି। ସେଭଳି ପ୍ରଭୁ ମଧ୍ୟ କୃପା କରିବା ପାଇଁ ତାଙ୍କର ଅଣନିଶ୍ୱାସୀ ହେଇଯାଆନ୍ତି। ତାଙ୍କର ସ୍ୱଭାବ, ସେ କୃପା କରିବେ, ସେ ରହିପାରିବେନି। କେଉଁ ଭକ୍ତ ଆସୁ, କୃପାକୁ ମାଗୁ, ମୁଁ କୃପା ପ୍ରଦାନ କରିବି, ସେ ଚାହିଁଛନ୍ତି। ଆମେ ପହଞ୍ଚିବା ବିଳମ୍ବ ହେଇଯାଉଛି, ଆମର ବିଭିନ୍ନ ପ୍ରକାର ବାଦ। ଆହା, ଅନ୍ନ ବ୍ରହ୍ମଙ୍କୁ ଆମେ ଦର୍ଶନ, ମହାପ୍ରସାଦର ଦର୍ଶନ ପ୍ରତ୍ୟୟ ପ୍ରତିଦିନ ଏଇ ସମୟରେ ଆମେ କରିଦେଉଛେ। ରାଇତା ଇଏ ଗୋଟେ ମାଟି ପାତ୍ରରେ ଦେଖୁଛୁ, ଡାଲି ତରକାରୀ ସବୁ ଯାଉଛି, ଅନ୍ନ ଯାଉଛି, ଆଉ ଗୋଟେ ତାଡ଼ରେ ଦେଖିଲେ ରାଇତା ମଧ୍ୟ, ପ୍ରଭୁଙ୍କର ବିଭିନ୍ନ ପ୍ରକାର ଅନ୍ନାଦି ବ୍ୟଞ୍ଜନ। ଭକ୍ତ ଯେତେବେଳେ ଭକ୍ତି ଭାବରେ ଜୟ ଜୟକାର କରୁଥିବ, ମହାପ୍ରସାଦର ଆଘ୍ରାଣକୁ କରୁଥିବ, କେତେ ମନ ତାର ଆନନ୍ଦ ହେଉଥିବ। ଦେଖନ୍ତୁ ସେଇ ଆନନ୍ଦର ପ୍ରଭାବ ଇଏ ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲ ଆନନ୍ଦ ଏକବାର ହରି ବୋଲ।
ପ୍ରଭୁ ସଦାବେଳେ ଅସମ୍ଭବକୁ ସମ୍ଭବ କରନ୍ତି। ସେ ନିଜର ଦାସଙ୍କର ଦୋଷ ଗୁଡ଼ିକୁ ଦେଖନ୍ତି ନାହିଁ। ଯିଏ ଦାସତ୍ୱ ଗ୍ରହଣ କରିଯାଇଛି, ସେ ଦାସତ୍ୱ ଦାସ ହେଇଯାଇଛି, ପ୍ରଭୁ ଦାସଙ୍କର ଦୋଷ ଗୁଡ଼ିକୁ ଦେଖନ୍ତି ନାହିଁ, କେବେ ଦେଖିବେନି ଦାସଙ୍କର। ବଳରାମ ଦାସେ, ଜଗନ୍ନାଥ ଦାସେ। ତେଣୁ ଏଭଳି ଅନେକ ପଞ୍ଚସଖାଙ୍କର ଦୃଷ୍ଟାନ୍ତ ରହିଛି। ସେ ଦାସମାନଙ୍କ ଉପରେ ଅହେତୁକ ଦୟା କରନ୍ତି, ତାଙ୍କର ସ୍ୱଭାବ ଏହିପରି, ସିଏ ଅହେତୁକ ଦୟା କରିଥାନ୍ତି। ତେଣୁ ମଣିଷର ବା ମଣିଷ ଶରୀରର ଭଗବାନଙ୍କର ଅହେତୁକ ଦୟାରୁ ପ୍ରାପ୍ତ ହୋଇଛି, ଏକଥାକୁ ଆପଣ ସ୍ୱୀକାର କରିବେ। ଏଥିରେ ଜୀବ ଭଗବାନଙ୍କ ଦୟାକୁ ବୁଝି ତାଙ୍କରି ପରମ ପ୍ରେମ ପାତ୍ର ହୋଇପାରିବ। ଭଗବାନଙ୍କ ଦୟାର ଏପରି ପ୍ରଭାବ ଯେ ତାର ରହସ୍ୟ, ତାର ତତ୍ତ୍ୱକୁ ଜାଣିଥିବା ଲୋକ ଉପରେ ସେ ପରଶମଣି ପରି ସ୍ୱୟଂ କ୍ରିୟା କରେଇ ଦିଅନ୍ତି। ତାକୁ କିଛି ଯିଏ ପ୍ରକୃତ ଭଗବାନଙ୍କ ପାଖରେ ରହିଯାଏ ଆଶ୍ରିତ, ସିଏ କିଛି କରେନି, ଭଗବାନ ତା ପାଇଁ କରିବେ। ଭଗବାନ ଆନନ୍ଦିତ ହୁଅନ୍ତି ଦାସର ବା ଭକ୍ତର କାମ କରିବା ପାଇଁ। ଭକ୍ତାଧୀନ ଭକ୍ତକୁ ସେ ସଦାବେଳେ ପ୍ରାଧାନ୍ୟତା ଦେଇଥାନ୍ତି। ତେଣୁ ଆମେ ବି କହୁଛେ ସଦାବେଳେ, ପ୍ରଭୁ ମୁଁ ତୁମର ପରମ ଭକ୍ତ ହେଇଯାଆନ୍ତି କି? କେହି କେହି କୁହନ୍ତି, ମୁଁ ପ୍ରଭୁ ତୁମର ପରମ ଭକ୍ତ, ପ୍ରଭୁ ଏ ଭକ୍ତକୁ ଏପରି କଷ୍ଟ ଦଉଛ। ଭକ୍ତଙ୍କ ତୁଣ୍ଡରେ ବିଭିନ୍ନ ପ୍ରକାର କଥା ଥାଏ। କିଏ କହେ ମୁଁ ହେଉଛି ଜଗନ୍ନାଥଙ୍କର ଭକ୍ତ, କିଏ କହେ ମୁଁ ହେଉଛି ଜଗନ୍ନାଥଙ୍କର ଦାସ, କିଏ କହୁଛି ପ୍ରଭୁ ମୁଁ ଏତେ ବଡ଼ ଭକ୍ତ ହେଇପାରିବିନି, ମୁଁ ଦାସାନୁଦାସ, ମୁଁ ଭକ୍ତଙ୍କର ଭକ୍ତ ସେବା କରିବି ମୁଁ। ତେଣୁ ଭାବ ଯେତେବେଳେ କୁହାଯାଏ ପ୍ରଭୁ ଭାବଗ୍ରାହୀ ଭାବକୁ ଗ୍ରହଣ କରନ୍ତି। ଦେଖନ୍ତୁ କେତେ ଭକ୍ତ ସିଂହଦ୍ୱାର ସମ୍ମୁଖରେ ରହି ବ୍ୟାକୁଳତା, ତାଙ୍କର ଯେଉଁ ଆତୁର, ଯେଉଁ କୁହାଯାଏ ବ୍ୟାକୁଳତା, ଭଗବାନଙ୍କୁ ଦର୍ଶନ କରିବା ପାଇଁକି ମନର ଶ୍ରଦ୍ଧା, ଇଚ୍ଛା, ବ୍ୟାକୁଳତା ଏସବୁ ହିଁ ଆମକୁ ପ୍ରଭୁଙ୍କ ନିକଟକୁ ନେବା ପାଇଁ ସହଜ ସରଳ କରିଦେଇଥାନ୍ତି। ତାହେଲେ ଆଉ କେହି ନୁହେଁ, ସମ୍ପୂର୍ଣ୍ଣ ଭାବେ ଆପଣ ସିଂହଦ୍ୱାର ସମ୍ମୁଖ ଭାଗକୁ ଦର୍ଶନ କରୁଛନ୍ତି। ଏ ସମ୍ପୂର୍ଣ୍ଣ ସିଂହଦ୍ୱାରର ପୂର୍ବପଟ ବା ଏ ସମସ୍ତ ଭକ୍ତ ଭକ୍ତମାନେ ଯେଉଁ ଠିଆ ହେଇଛନ୍ତି, ଏ ପରିକ୍ରମା ମାର୍ଗ ସୁପ୍ରଶସ୍ତ ଏ ସ୍ଥାନରେ ସମସ୍ତେ ଆନନ୍ଦରେ ବିଭୋର ହୋଇ ଭଗବାନଙ୍କର ଏ ଧ୍ୱଜାବନ୍ଧା ସେବାର ଅପୂର୍ବ ଆନନ୍ଦ ନେଇ ନାଚି ଉଠୁଛନ୍ତି, ତାଳି ମାରୁଛନ୍ତି, ଭଜନ କୀର୍ତ୍ତନ। ଇଏ ଆନନ୍ଦ, ଇଏ ଆନନ୍ଦ, ଆନନ୍ଦର ମୁଦ୍ରା ଇଏ। ଖୁସିରେ ଆନନ୍ଦରେ ରହିଲେ ଲୋକର ମୁହଁରୁ ଜଣା ପଡ଼ିଯାଏ। ଆପଣ ଦେଖନ୍ତୁ, ଦୁଇ ହାତ ଟେକି ଦେଇଛନ୍ତି କିଏ, କିଏ ନୀଳଚକ୍ରକୁ ଚାହିଁ ଭଗବାନ ତାଙ୍କୁ ହସଉଛନ୍ତି, କିଏ ଏଇ ନୀଳଚକ୍ରକୁ ଚାହିଁ କାନ୍ଦୁଛନ୍ତି। କାରଣ ହସିବା କନ୍ଦେଇବା ଏଇ କ୍ଷେତ୍ରରେ ଆମେ ଦେଖୁଛୁ। କିଏ ଆସି କାନ୍ଦୁଥିବ ଯେ ଏମିତି ଲହୁ ଲୁହାଣ ହେଇକି କାନ୍ଦୁଥିବ, କିଏ ପୁଣି ଏମିତି ହସୁଥିବ, ତା ଯୋଗ୍ୟତା ଠାରୁ ଅଧିକ ଯୋଗ୍ୟତା କରିଥିବେ ଭଗବାନ, ତେଣୁ ସିଏ ହସୁଥିବ, ପ୍ରଭୁ ମୁଁ ତ ଏତେ ନୁହେଁ, ଆପଣ ଯେତିକି ମୋତେ ଦେଲେଣି ବା ଯେତିକି ମୋତେ ଯେଉଁ ସ୍ଥାନକୁ ନେଲେଣି, ମୋର ସେ ସ୍ଥାନକୁ ଯିବା ପାଇଁ ମୁଁ ଅଯୋଗ୍ୟ। ତେଣୁ ସିଏ ବି ସ୍ୱୀକାର କରେ, ପ୍ରଭୁ ମାଗିବାଠୁ ଅଧିକା ଆପଣ ଦେଇଛନ୍ତି, ଆଶାଠୁ ଅଧିକା ଆପଣ ଦେଇଛନ୍ତି, ପାଇବାଠୁ ଅଧିକା ଆପଣ ଦେଇଛନ୍ତି, ତେଣୁ ସବୁ ତ ଆପଣ ଦିଅନ୍ତି, ତାକୁ ମାନନ୍ତୁ। ସେଉକା ଆମେ କହିବା ଆମେ ନେଇ ଆସୁ ନା, କିଛି ନୁହଁ। ତେଣୁ ସଂସାର ମାୟାରେ ସବୁବେଳେ ଆମେ ବାନ୍ଧି ହେଇଛେ। ସଂସାର ହେଉଛି ମାୟା ଜାଲ, ମାୟା ବନ୍ଧନ। ସଂସାର ଭିତରେ ରହିକି ବି ବନ୍ଧନକୁ ସଦାବେଳେ ଫିଟେଇବାକୁ ଚେଷ୍ଟା କରିବେ। ଆପଣ ଚେଷ୍ଟା କଲେ ହେବନି, ଆପଣ କେବଳ ଭଗବାନଙ୍କ ପାଖରେ ଆଶ୍ରିତ ହେଇଯିବେ, କହିଦେବେ, ସବୁ ବନ୍ଧନରୁ ଫିଟେଇ ଦିଅନ୍ତି ସେ। ସବୁ ବନ୍ଧନରୁ ଫିଟେଇ ଦେବେ କିଏ ନା ପ୍ରଭୁ। ଆପଣଙ୍କୁ ଆଉ କୋଉଠି ବନ୍ଧନରେ ଆପଣଙ୍କୁ ରଖିବେନି, କେବଳ ତାଙ୍କରି ବନ୍ଧନରେ ରଖିବେ। ଆମେ କହିନେ ସବୁ ବନ୍ଧନରୁ ଫିଟେଇ ପ୍ରଭୁ ଏ ତୁମରି ବନ୍ଧନରେ ରଖ। କାହିଁ କହିଛୁ? କାରଣ ପ୍ରଭୁଙ୍କ ବନ୍ଧନରେ ରହିଲେ ଆଉ କିଛି ଆବଶ୍ୟକତା ନାହିଁ। ପ୍ରଭୁଙ୍କ ବନ୍ଧନରେ ରହିଲେ ଆଉ କୌଣସି ପ୍ରକାର କଷ୍ଟ ନାହିଁ, ଯନ୍ତ୍ରଣା ନାହିଁ। ଏ ଭବସାଗର କେତେବେଳେ ପାରି ହେଇଯିବା ଜଣା ପଡ଼ିବନି, ପାରି ହେଇସାରିଥିବେ ବି ଜଣା ପଡ଼ିବନି। କିନ୍ତୁ ଏ ଭବସାଗରରୁ ପାରି ହେବା ବଡ଼ କଷ୍ଟ। ଆମେ ଭାବୁଛେ ହଁ ମୃତ୍ୟୁ ତ ସୁନିଶ୍ଚିତ ଅଛି, ଜନ୍ମ ହେଇଛେ ମୃତ୍ୟୁ ହେବା, ମୃତ୍ୟୁ ନିଶ୍ଚିତ। କିନ୍ତୁ ମୃତ୍ୟୁ ଭିତରେ ଯେଉଁ କୃତକର୍ମର ଭୋଗ ସିଏ ବି ନିଶ୍ଚିତ। କୃତକର୍ମର ଭୋଗ ସରିଲେ ଆପଣଙ୍କର ମୃତ୍ୟୁ ହେବ, ଆଗ ମୃତ୍ୟୁ ହେବନି। ଯଦି କିଛି ବଳିଗଲା, ଆୟୁଷ ନାହିଁ, ପୂର୍ବଜନ୍ମକୁ ଭୋଗିବେ, ଯିବନି। ଆହା, ସେ କୃତକର୍ମରୁ ଉଦ୍ଧାର ପାଇବା ପାଇଁ ଏ ଦର୍ଶନ କରିବା ପହଞ୍ଚିଗଲେ ନୀଳଚକ୍ରର କର୍ଣ୍ଣିକା ନିକଟରେ ସେବକ ପହଞ୍ଚିଗଲେ, ସମର୍ପିତ ହେଇଗଲେ। ଭକ୍ତ ଭକ୍ତାମାନେ ମଧ୍ୟ ସମବେତ, ସମସ୍ତ ଭକ୍ତମାନେ ମଧ୍ୟ ସାରା ସଂସାର ପ୍ରଭୁଙ୍କ ପାଖରେ ସମର୍ପିତ ହେଇଗଲେ। ଜୟ ଜୟକାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ବି କହିବା
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ
ଭଗବାନ ଆମ ସହିତ ଖେଳିବା ପାଇଁ ଆମରି ପରି ହୋଇ ଆମରି ଭୂମଣ୍ଡଳକୁ ଓହ୍ଲେଇ ଆସନ୍ତି, ଆମ ପାଖକୁ ଆସନ୍ତି। ଏହାଠୁ ବଳି ଜୀବମାନଙ୍କ ଉପରେ ଆଉ କେତେ କୃପା ହେବ ଦେଖନ୍ତୁ। ସେଇ ସମସ୍ତ ସଂସାର ଏ ଦୃଶ୍ୟ ଦେଖୁଛନ୍ତି, ଆପଣ ଅନୁଭବ କରିବେ, ସେ ଜୟ ଜୟକାର କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଦୃଶ୍ୟର ଦର୍ଶନ, ଭକ୍ତଙ୍କର ବ୍ୟାକୁଳତାର ଅନୁଭବ, ଶବ୍ଦର ଶ୍ରବଣ, ଏହା ଭିତରେ ଆପଣ ଚିନ୍ତା କରୁଛନ୍ତି ପ୍ରକୃତରେ ତାଙ୍କର ଦୟା ପ୍ରେମ ସର୍ବତ୍ର ପରିପୂର୍ଣ୍ଣ ହୋଇ ରହିଛି। ସେ ଦର୍ଶନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ସବୁ ପ୍ରାଣୀଙ୍କ ସହୃଦୟରେ। ଏ ଭାବନା ଆସୁଛି, ଏ ସ୍ୱୀକାର ଆପଣଙ୍କୁ କରିବାକୁ ଆପଣ ବାଧ୍ୟ ହେଉଛନ୍ତି। କାରଣ ଭକ୍ତଙ୍କର ବ୍ୟାକୁଳତା, ଭକ୍ତଙ୍କର ଯେତେବେଳେ ଆମେ ଦେଖୁଛେ ତାଙ୍କର ଡାକ, ଭଗବାନଙ୍କୁ ସେ ଡାକୁଛନ୍ତି, ବ୍ୟାକୁଳତା ସହିତ ଡାକୁଛନ୍ତି, ସେ ଯେଉଁ ଶବ୍ଦ ଶୁଣିଦେଲା ପରେ, ଏ ଯେଉଁ ଦୃଶ୍ୟ ଦେଖିଦେଲା ପରେ ଆପଣା ଛାଏ ମନ କହୁଛି ପ୍ରଭୁ ଆପଣଙ୍କର କୃପା ସର୍ବତ୍ର, ଆପଣଙ୍କର କୃପା ସର୍ବତ୍ର। ଅନନ୍ତ ଆକାଶକୁ ଉଠିଲା ତାଙ୍କର ପତିତ ପାବନ ବାନା। ଭଗବାନଙ୍କର ଦୟାରୁ ଏ ଦୃଶ୍ୟ ମଧ୍ୟ ଆମେ ଆଜି ଦର୍ଶନ କରୁଛୁ। ତେଣୁ ଦେଖନ୍ତୁ, ଯେଉଁ ଭକ୍ତ ଆଜି ଠିଆ ହେଇଛନ୍ତି, କେତେ ତାଙ୍କ ମନ ଭିତରେ ସେ ନିଜକୁ କହୁଛନ୍ତି, ପ୍ରଭୁ ଏଭଳି ଦୟା କୃପା ସବୁବେଳେ ଆମକୁ ଟିକେ କରିଥାଅ। ଆମେ ଯଦି ଦୁଃଖ ଭୋଗ କରୁଛୁ, ଭକ୍ତଙ୍କର କଥା ଟିକେ ଶୁଣିବାକୁ ପ୍ରବଳ ଇଚ୍ଛା। କହିବା ଆମେ କାହିଁକି ଦୁଃଖ ପାଉଛୁ, ଆମର ନିର୍ବୋଧତା, ଆମର ନିର୍ବୋଧତା ହେତୁ ଦୁଃଖୀ ହେଇଛୁ। ଈଶ୍ୱରଙ୍କ ଦୟା ସବୁ ସ୍ଥାନରେ ପୂର୍ଣ୍ଣ ହୋଇ ରହିଛି, ସ୍ୱୀକାର ନ କରିବା କାରଣରୁ ଆମେ ଦୁଃଖୀ। ତେଣୁ ଦୁଃଖକୁ ଯେତେବେଳେ ଆସିବ, ଆମର କିଛି ତ୍ରୁଟି ରହିଛି, ତାକୁ ସ୍ୱୀକାର କରିଯିବେ, ମାନିଯିବେ। ମାନି ନେବା ହେଉଛି ଜୀବନର ପ୍ରଥମ ସାଧନା। ଯିଏ ମାନିଛି ସିଏ ସାଧକ ହେଇଯିବ। ତେଣୁ ମାନିବା ହେଉଛି ବଡ଼ କଷ୍ଟଦାୟକ, ମାନିବା ହେଉଛି ବଡ଼ କଷ୍ଟଦାୟକ। ତେଣୁ ମାନିବା, ଭଗବାନଙ୍କୁ ନିଶ୍ଚିତ ମାନିବା, ଭଗବାନଙ୍କର କୃପା ସର୍ବତ୍ର ରହିଛି, ଏହାକୁ ସ୍ୱୀକାର କରିବା, ମାନି ନେବା। ଧ୍ୱଜାବନ୍ଧା ଦର୍ଶନ ପରେ ଆକାଶର ପ୍ରକୃତି ରାଣୀଙ୍କର ସନ୍ଧ୍ୟା ସମୟର ଉପନୀତ ସେ ଦୃଶ୍ୟକୁ ଦେଖୁଛେ। ବର୍ତ୍ତମାନ ଆମେ ପରମଶାସ୍ତ୍ର ଭାଗବତ ଭିତରେ ପ୍ରବେଶ କରିବା, ଶ୍ରବଣ କରିବା। ଦଶମ ସ୍କନ୍ଦ 95 ଅଧ୍ୟାୟ। ଏ ଅଧ୍ୟାୟକୁ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ତାଙ୍କର ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତର ଦଶମ ସ୍କନ୍ଦ 95 ଅଧ୍ୟାୟକୁ ଶ୍ରବଣ କରି ପ୍ରଭୁଙ୍କର କୃପାର ଦୟାର ପାତ୍ର ହେଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।